ନିରଞ୍ଜନ ସୁଆର, ମନ୍ଦିରର ସୁଆର ସେବାୟତ।
ତୁଳସୀ କ୍ଷେତ୍ରରେ ବ୍ରହ୍ମ ତାଳଧ୍ୱଜ ରଥ ଏ ବର୍ଷକୁ ନେଇ 3 ବର୍ଷ ବିଭ୍ରାଟ ଦେଖାଦେଉଛି, ରଥ ଅଧାରେ ଅଟକୁଛି କାହିଁକି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଆରାଧ୍ୟ ହେଲା ସିଦ୍ଧ ବଳଦେବ ମହାପ୍ରଭୁ, କେନ୍ଦ୍ରାପଡ଼ାର ମଉଡ଼ମଣି। 7 ଲୋକ 14 ବ୍ରହ୍ମାଣ୍ଡର ଅଧିପତି ହେଉଛି ବଳଦେବ ମହାପ୍ରଭୁ। ପ୍ରଥମତଃ ସେବା ପୂଜାରେ କି ସେବା କାର୍ଯ୍ୟରେ ତ୍ରୁଟି ହେଲେ ମହାପ୍ରଭୁ ଅଶାନ୍ତି ହେବା, ଆମେ ଯେମିତି ରାଗଭିମାନ ଅଛି, ମହାପ୍ରଭୁଙ୍କର ସେମିତି ରାଗମାନ ଅଛି, ଏଇଟା ଆମେ ମନେ କରୁଛୁ। ବିଗତ ଦେଖନ୍ତୁ 3 ବର୍ଷ ପୂର୍ବେ ଯେଉଁ କରୋନା ମହାମାରୀ ହେଲା, ପୁରୀରେ ବଡ଼ ଦାଣ୍ଡରେ ରଥ ଗଡ଼ିଲା। ଯଦି କେନ୍ଦ୍ରାପଡ଼ାରେ ଯଦି ସମସ୍ତେ ଜନସାଧାରଣ, ପ୍ରଶାସନ ଏବଂ ଯଦି ସେବାୟତମାନେ ଯେଉଁ ଯଦି ଚାହିଁଥାନ୍ତେ ଭଲସେ, ତାହେଲେ ରଥ ବି ଗଡ଼ି ପାରିଥାନ୍ତା। କାହିଁକିନା ଏ ହେଉଛି ବଡ଼ ଠାକୁର ବଳଦେବ ମହାପ୍ରଭୁ, ତାରି ଏ ନିଜ ଦାଣ୍ଡ, ଇଏ ରଥ ତାର ରଥ ପ୍ରସ୍ତୁତ ଥିଲା, ପଥ ପ୍ରସ୍ତୁତ ଥିଲା, ରଥ ପ୍ରତିଷ୍ଠା ସରିଛି, କିନ୍ତୁ ମହାପ୍ରଭୁ ତା ଦାଣ୍ଡରେ ତା ରଥରେ ସେ ଗଡ଼ି ପାରିଲାନି। ଅଭିମାନ ତ ହବା ସ୍ୱାଭାବିକ କଥା। ତେଣୁକରି ସେଇଥିପାଇଁ ଆମେ ଭାବୁଛୁ ମହାପ୍ରଭୁ ମୁଖ୍ୟ ହେଉଛି ଆମ ଭାବ ଦରକାର। ଭାବରେ ମାନେ ଭକତି ଭାବରେ ବନ୍ଦା ପ୍ରଭୁ। ଯଦି ଆମେ ଭାବ ଦବା, ଭକ୍ତି ଦବା, ତାହେଲେ ମହାପ୍ରଭୁ ତା କାମ ସିଏ କରିବ। ଆମେ ଖାଲି ରଥ ଟାଣି, ଆମେ ଖାଲି ଦୌଡ଼େ ହାତ ପକେଇବା, ସେବାୟତ ମାନେ ହାତ ପକେଇବେ, ଭକ୍ତମାନେ ହାତ ପକେଇବେ, କିନ୍ତୁ ଧ୍ୟାନ ତା ପାଖରେ ରଖିଥିଲେ ରଥ ଚାଁ ଗଡ଼ିବ, ତା ବାଟରେ ଯିବ।
ନାଇଁ, 2 ବର୍ଷ ପରେ ଏଥର ତୃତୀୟ ବର୍ଷକୁ ପଡିଛି। ରଥ କେତେବେଳେ ବାମ ମୋଡ଼ ନେଉଛି, କେତେବେଳେ ଡାହାଣ ମୋଡ଼ ନେଉଛି, କାହିଁକି ଏ ସମସ୍ୟା ଦେଖାଦେଉଛି?
ଶୁଣନ୍ତୁ, ଏ ସମସ୍ୟା ବାକି ଆ ଦେହରେ ଜିଲ୍ଲା ପ୍ରଶାସନ, ମନ୍ଦିରର ପରିଚାଳନା କମିଟି ଏବଂ ଯୋଉ ମହାରଣା ରଥର ଏଇମାନେ କ'ଣ ନିଷ୍ପତ୍ତି ନେବେ କି କ'ଣ କରିବେ ସେମାନଙ୍କର ଡିପେଣ୍ଡ କରେ। କାହିଁକିନା ସେଇମାନେ ବସି ରଥର ସମୀକ୍ଷା ସେମାନଙ୍କ ଉପରେ ଡିପେଣ୍ଡ କରେ। ଆମେ ସେ କଥା କହିପାରିବୁନି, କାହିଁକିନା ସେବା ଆମ କାମ ହେଲା ସେବା କରିବା ଆମ ଇଏ, କିନ୍ତୁ ଏ ବାବଦରେ ଆମେ କହିପାରିବୁ। କିନ୍ତୁ ଏ ବାବଦରେ ମାନେ 3 ବର୍ଷ ହେଲା ସମୀକ୍ଷା ହବା ଦରକାର, କୋଉଠି ତ୍ରୁଟି ରହୁଛି, କାରଣଟା କୋଉଠି ବାହାରୁଛି। ଯଦି ଭଲସେ ମହାପ୍ରଭୁଙ୍କ ଏଇଟା ହେଉଛି ଗୋଟେ ସେବା କାର୍ଯ୍ୟ, ଯଦି ଆମେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି କ'ଣ ପାଇଁ ଏ ତ୍ରୁଟି ବଡ଼ ଠାକୁର ରହୁଛି, ଆ ଦ୍ୱାରା ମାନେ ବାର୍ତ୍ତା ବି ଯାଉଛି ଗଣମାଧ୍ୟମ ମାଧ୍ୟମରେ, ବାର୍ତ୍ତା ବି ସାରା ଓଡ଼ିଶାବାସୀ ଜାଣିଲେ ଯେ କେନ୍ଦ୍ରାପଡ଼ା ଆରାଧ୍ୟ ବଡ଼ ଠାକୁର ପାଖରେ ବି ମେସିନ୍ 3 ବର୍ଷ ହେଲା ଲାଗୁଛି। ହଁ, ଇଏ ବି ଆମର ବଡ଼ ଦୁଃଖର କଥା, ମେସିନ୍ ବି ଆସି ରଥ ଟଣା ପଛରେ, ରଥ ଆଗରେ, ମେସିନ୍ ବି ପଛରେ ଆଜ୍ଞା ପହଞ୍ଚୁଛି। ଆମର ସେ ଭାବ ନାହିଁ ଯେ ନାଇଁ ପ୍ରଭୁ ଚାହିଁଲେ ଏକାଥରକେ ଯିବ, ଆମର ବି ବିଶ୍ୱାସ ନାହିଁ। ଏଇ କାଳେ ଯଦି ନ ଦୌଡ଼ି ଟାଣି ଯଦି ବାମ ଗୋଡ଼ ନେଲା କି ଡାହାଣ ଗୋଡ଼ କଲା, ଆଉ ଆମର ମେସିନ୍ ବି ଥୁଆ ହେଇଛି, ଆମେ ମେସିନ୍ ଲଗେଇଦେବା, ଏ ଭାବଟା ରହିଯାଉଛି ଆମର। ଯଦି ଆମେ ସମସ୍ତେ ପୁଙ୍ଖାନୁ କ'ଣ ଆର ତ୍ରୁଟି ରହୁଛି, କୋଉଠି ଜିନିଷ ରହୁଛି, ଯଦି ଆମେ ଆଲୋଚନା କରିବା ତ ନିଶ୍ଚିନ୍ତ ଭଗବାନ ନିଶ୍ଚିନ୍ତ ଆର ନିହାତି ଗୋଟା ବିଚାର, ସିଏ ବିଚାର ଦେବେ ଆମ ମୁଣ୍ଡରେ ବୁଦ୍ଧି ସେ ଭଗବାନ ପୁରେଇବେ, ଆମେ ପୁରଉନେ। ଆଉ ବାକି ରହିଲା ମନ୍ଦିରର ଯୋଉ ପ୍ରକାର ମାନେ ଉନ୍ନତି କିଛି ନାହିଁ, ଯେତେ ପ୍ରକାର ଅବ୍ୟବସ୍ଥା ହଉଛି ଆମର ବଡ଼ ଠାକୁର ମନ୍ଦିରରେ। ଯଦି ଏ ବାବଦରେ ଯଦି ଭଲ କିଛି ହୁଅନ୍ତା ମନ୍ଦିରରେ, ସରକାର ନୂଆ ସରକାର ଆଇଲା, ଯଦି ଭଲ ପଦକ୍ଷେପ ନିଅନ୍ତା। ଆମ କେନ୍ଦ୍ରାପଡ଼ା ଜିଲ୍ଲା ପୁରା ଅବହେଳାରେ ବର୍ତ୍ତମାନ ପାଇଁ, କ'ଣ କିଛି ବଳଦେବୀ ମନ୍ଦିରର କିଛି ଡେଭଲପମେଣ୍ଟ ଆପଣ ଦେଖନ୍ତୁ। ଗୋଟେ ଝଙ୍କଡ଼ ଶାରଳା ମନ୍ଦିର ଆମେ ଯାଇଛୁ ଦେଖିଛୁ କି ବାହାରେ ଦେଖିଛୁ, ବଡ଼ ଠାକୁରରେ ତ ଅବହେଳା କ'ଣ ପାଇଁ? ଆଉ ଠାକୁର ବି ରାଗିବେନି ତୁମେ ସବୁ ଜାଗାରେ। ହଁ, ଏଇଟା ଗୁପ୍ତ କ୍ଷେତ୍ର, ମହାପ୍ରଭୁଙ୍କର ଗୁପ୍ତ କ୍ଷେତ୍ର, କିନ୍ତୁ ଯାହା ବି ଏଠି ବି କିଛି ବିକାଶ ଦରକାର। ପାର୍କିଂ ପାଇଁ ଆପଣ ଦେଖନ୍ତୁ, ପୁରା ଦାଣ୍ଡ ପର୍ଯ୍ୟନ୍ତ ପାର୍କିଂ ପଳାଉଛି। ଦେଖି ଆପଣ କ୍ୟାମେରା ବୁଲେଇ ଦେଖିବେ, ଦାଣ୍ଡ ପର୍ଯ୍ୟନ୍ତ ପାର୍କିଂ ପଳାଉଛି। ଲୋକ ନାଇଁ ନଥିବାର ଅସୁବିଧା ହେଉଛି। ମନ୍ଦିରରେ ଯୋଉ ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ ଠିକ ଢଙ୍ଗରେ ହେଇପାରୁନି। ଯଦି ପୂର୍ବ ସରକାର ଯାହା ଥିଲା, ଏବେ ନୂଆ ସରକାର ଆଇଛି, ଯଦି କିଛି କରନ୍ତେ ତାହେଲେ ଭଗବାନ ନିଶ୍ଚିନ୍ତ ସବୁ କାମ ସୁରୁଖୁରୁରେ ମହାପ୍ରଭୁଙ୍କ ଦ୍ୱାରା ହୁଅନ୍ତା।
ଗୁଣ୍ଡିଚା ଯାତ୍ରା, ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ର, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ଏମାନଙ୍କ ଭିତରେ କିଛି ସାମଞ୍ଜସ୍ୟରେ ତ୍ରୁଟି ରହୁଛି କି, ଯୋଉଥିପାଇଁ କି ଏ ବିଭ୍ରାଟ ଦେଖାଦେଉଛି?
ତ୍ରୁଟି ସମସ୍ତେ ଏକଜୁଟ ହେଇ ଠିକ ସେବାୟତ ମାନେ ଯଦି ସବୁ ମନ୍ଦିରର ସବୁ ସେବାୟତକୁ ରଥଯାତ୍ରା ବୈଠକରେ ଆଜ୍ଞା ଡକାଯାଏନି। ତାଙ୍କର ଯେଉଁମାନେ ସେବାରେ ରଥ ନିଯୋଗରେ ଯେଉଁମାନେ ସେବାୟତ ଥାଆନ୍ତି ରଥଯାତ୍ରାରେ, ଆଉ ବାକି ପ୍ରଶାସନରେ ଯେଉଁମାନେ ଅଛନ୍ତି, ଆଉ ବାକି ଆମ ସ୍ଥାନୀୟ MLA ଅଛନ୍ତି, ଏଇମାନେ ସବୁ ବସନ୍ତି। ଯଦି ସମସ୍ତଙ୍କୁ ସେବାୟତ ପାଇଁ ଡାକିଲେ ବି ଭଲ ହୁଅନ୍ତା, କାହିଁକିନା ସମସ୍ତଙ୍କର ମତ ନିଆ ଦରକାର। କିଏ କୋଉ ସେବାୟତ କ'ଣ ତା ଭିତରେ ମତ ଥବ ଦେଇପାରୁନାହାନ୍ତି, ଯାହାଦ୍ୱାରା ଆମେ ବି କିଛି କହିବାକୁ ଚାହୁଁଛୁ କହିପାରୁନୁ, କାହିଁକିନା ଆମକୁ ଡକା ହେଲେ ତ କହିବୁ, ଆଗ ଉପରେ ପଡ଼ିକିଣି ଆଜ୍ଞା କହିବୁ, ଆଉ ଉପରେ ପଡ଼ିଲେ ତ ଆମେ କାହିଁ ଦୋଷୀ ହବୁ।
ମହାପ୍ରଭୁଙ୍କ ପାଇଁ ଆଜି ଖୋଲା ହୃଦୟରେ କ'ଣ କହିବେ, କାହିଁକି ଏ ରଥ ଅଟକୁଛି, କାହିଁକି ଏ ବିଭ୍ରାଟ ଦେଖାଦେଉଛି?
ଇଏ ହେଉଛି ବଡ଼ ଠାକୁର କ୍ଷେତ୍ର ସିଦ୍ଧ ବଳି ମହାପ୍ରଭୁ। ସମସ୍ତେ ଭକ୍ତିରେ ଭାବରେ ମହାପ୍ରଭୁଙ୍କ ଆଗରେ କରମର୍ଦ୍ଦନ ଦି ହାତ କରି ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ନିଜ ଦୁଃଖ ଜଣେଇ ଘଣ୍ଟନାଦ ହରି ବୋଲ ହୁଳାହୁଳି ଏବଂ ମହାପ୍ରଭୁଙ୍କ ଚରଣରେ ଶରଣ ପଡ଼ିଯାଆନ୍ତୁ। ପ୍ରଭୁ ଆପଣ ଚାଲନ୍ତୁ, 14 ବ୍ରହ୍ମାଣ୍ଡର ଅଧିପତି, ସାତ ଲୋକର ଅଧିପତି, ମଣି ବିଗ୍ରହ ମୂର୍ତ୍ତି, ବ୍ରହ୍ମ ତାଳଧ୍ୱଜ ରଥ, ନିଜ ଦାଣ୍ଡ ନିଜ ରଥ, ମାନେ ଆପଣ ଚାଲନ୍ତୁ ମାଉସୀ ଘରକୁ, ନିଶ୍ଚିନ୍ତ ବଡ଼ ଠାକୁର ତାର ସବୁ ମାନେ ଭକ୍ତଙ୍କର ଇଚ୍ଛା ପୂରଣ କରି ନିଶ୍ଚିନ୍ତ ସେ ଆଗକୁ ଯିବେ। ଆମେ ଖାଲି ବାକି ରଥରେ ହାତ ପକେଇବା, ସେ ଛାଁ ଗଡ଼ିବ ଆଜ୍ଞା।